ଗଲା, ଏବେ ପାଣି ପକା ହବ। ମୋ ଝିଅ ସବୁବେଳେ କୁକୁମ ମାଛ ଖାଇବ କହୁଛି ବା। କୁକୁମ ମାଛ ଖାଇବୁ? ଆଁ, ଚିକେନ ପଡ଼ିଗଲାଣି ଦେଖନ୍ତୁ। ନାଇଁ ଗଲି ଏତେ ଭାତ। ଆଜି ଚିକେନ ତରକାରୀ ହେଇଥିଲା, ଚିକେନ ତରକାରୀ ନେଇକି ଆଇଛି। ତ ଆଜି ସବୁଦିନ ଭଳିଆ ଆଜି ଖାଇ ତୋ ସାଙ୍ଗେ କଥା ହେବିନି ବାବା। ହଁ, ବାପାକୁ ଏମିତି କହୁ ସାଙ୍ଗମାନେ। ହଁ, ତାପରେ କାଇଁ ଏତେ ଦିନ ପରେ ମନେ ପଇଲା? କେତେବେଳେ ଆସ? ଆଜି ହେଲା ସପ୍ତାହ ହେଲା ଆସିଲନି। ସପ୍ତାହ।
ଆଉ ହଳଦୀ।
ହଳଦୀ ଗୁଣ୍ଡ ପକେଇ ସାରିଲାଣି, ତାପରେ ଆମର ଅଦା ରସୁଣ।
ହଳଦୀ ଗୁଣ୍ଡ ତେଲରେ ପକେଇଲେ ତରକାରୀଟା ଲାଲ।
ମାନେ ମୋ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ଆଉ ଭଲ ନା ଲାଗିଲେ କମେଣ୍ଟ କରିବେ। ସାଙ୍ଗମାନେ, ଏବେ ଅଛି ଆମର ନାଇଟ୍, ଯାଉଛି ଏକୁଟିଆ, ଛତା ଧରିଛି, ବର୍ଷା ବି ହେଉଛି ଝିପି ଝିପି। ରାତି 1 ପର୍ଯ୍ୟନ୍ତ କାମ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଦେଖିପାରୁଥିବେ ମୁଁ ଗେଲି ଆଜି ଚିକେନ୍ ରୋଷେଇ କରି ଦେଖିଲେ। ତ କହିଲେ ଚିକେନ୍ ନେଇ ଆସେ। ତ ସାଙ୍ଗମାନେ, ମୁଁ ଯାଇକି ଏବେ ଜଷ୍ଟ ଚିକେନ୍ ନେଇକି ଆଇଛି। ଆଜି ହେଲାଣି ବୁଧବାର, ତ ଚିକେନ୍ ନେଇକି ଆଉଛି। ଦେଖିଲେ ଚିକେନ୍ ବନା ହେବ ଆମ ଘରେ। ପିଆଜ ଆଉ ଆଳୁ ଭଜା ସରିଲାଣି, ଟମାଟୋ କଟା ସରିଲାଣି, ଏଠି ଚିକେନ୍ ଥୁଆ ହେଇଛି। ତ ଏପଟେ ଗେଲି, ଆଜି ଚିକେନ୍ ରୋଷେଇ କରୁଛୁ? ହଁ ବାବା ଲୋ, ତ ବୁଧବାର ହେଲେ ସେଥିପାଇଁ ଚିକେନ୍ ଖାଇବା ମୋତେ କହିଲେ। ମୁଁ ସକାଳୁ ଆଗେ ଚିକେନ୍ ନେଇକି ସାଙ୍ଗମାନେ। ତ ଦେଖନ୍ତୁ ଆମର ଚିକେନ୍ କେମିତି ରୋଷେଇ ହେଉଛି ପୁରା ଭିଡ଼ିଓରେ। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ପଡ଼ିଗଲା ଏପଟେ ଚିକେନ୍ ପାଇଁ ଆମର, ଆଉ ଆଳୁ ଆଗରୁ ଭାଜିକି ରଖିଥିଲା ଦେଖିଲେ। ଆଉ ଚିକେନ୍ ପାଇଁ ଆମେ କେତେଟା, ତିନିଟା ପିଆଜ ପକେଇଲେ ନା? ଆଉ 200 ଗ୍ରାମ ଚିକେନ୍, ସରି, 400 ଗ୍ରାମ ଚିକେନରେ 200 ଗ୍ରାମ ପିଆଜ ପଡ଼ିଲା। ଆଜି ତ ହେବ ଚିକେନ୍। ଭଲସେ ରୋଷେଇ କରିବୁ ହେଲା ଆଇଲି। ତ ଆସି ହେଲା 8ଟା ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି ଆମେ ଚିକେନ୍ ରୋଷେଇ କରିବା। ତ ପୁଣି ଖାଇବି, ଆଜି ଡ୍ୟୁଟି ଅଛି, ଡ୍ୟୁଟି ଯିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର କ'ଣ ପକେଇ ଦେଇଛ?
ଲଙ୍କାଗୁଣ୍ଡ ଆଉ ହଳଦୀ।
ହଳଦୀ ଗୁଣ୍ଡ ପକେଇ ସାରିଲାଣି, ତାପରେ ଆମର ଅଦା ରସୁଣ।
ହଳଦୀ ଗୁଣ୍ଡ ତେଲରେ ପକେଇଲେ ତରକାରୀଟା ଲାଲ ହେବ।
କଲର୍ ଦେଖାଯିବ ନା?
ବଢ଼ିଆ କ୍ରିସ୍ପି କଲର୍ ଆସିବ।
ତ ଏ ଆମର ଅଦା ରସୁଣ ପେଷ୍ଟ ନେଇକି ଆଇଛୁ ନାଇଁ, କାରଣ ଆମର ଗ୍ରାଇଣ୍ଡର ଫ୍ରାଇଣ୍ଡର କିଛି ନାହିଁ, ଆଉ ସେଥିପାଇଁ ବାଟିବା ପାଇଁ କି ମାନେ ସୁବିଧା ନାହିଁ।
ପେଷ୍ଟ।
ସେଥିପାଇଁ ଆମେ ପେଷ୍ଟ କିଣିକି ଆଣୁ, 5 ଟଙ୍କା ନିଏ ନା?
ହଁ।
ବୁଝିଲେ? ହଁ। ଓ, ଏବେଠାରୁ କଲର୍ ଆସିଲାଣି ନା? ତ ଲାଷ୍ଟରେ କେମିତି କଲର୍ ଆସିବ?
କଷିଲା ପରେ ଚିକେନ ପକେଇ ଦେଇଛି।
ତ ସାଙ୍ଗମାନେ, ଆମର ଚିକେନ୍ ପଡ଼ିଗଲାଣି ଦେଖନ୍ତୁ। ନାଇଁ ଗଲି।
ହଁ।
ଚିକେନ୍ ଜଲ୍ଦି କରିଦିଅ, ଭୋକ ଲାଗିଲାଣି। ଚିକେନ୍ ହେଲା ମାନେ ପେଟରେ ବହୁତ ଜୋର ଭୋକ ଲାଗେ ନା। ଆଉ ନିରାମିଷ ହେଲେ ମାନେ ଜମା ଭୋକ ଲାଗେନା। ଯଦି ଆଇଁଷ ହେଇଗଲେ, ଟିକେ ପାଟିରେ ଆଇଁଷ ବାଜିଗଲେ ତ ଭୋକ, ମାନେ ଆଇଁଷ କଥା ଶୁଣିଲେ ମାନେ ଭୋକ ସେଦିନ ମାନେ ଜମା ରହିବନି ଭୋକରେ, ମାନେ ଆଉଠି ବଟି ଯାଏ ନାଇଁ। ତ ଆଜି ବହୁତ ଭୋକ ଲାଗୁଛି ଚିକେନ୍ କଥା ଶୁଣିକି। ଦେଖିଲେ ଚିକେନ୍ ହେଉଛି ଆମର, ତ ଭୋକ ଲାଗିଲାଣି ନା। କହିଲି ଜଲ୍ଦି ଜଲ୍ଦି କର, ଖାଇଦେବା, 8ଟା ହେଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ କଷା ସରିଗଲା, ଏବେ ପାଣି ପକା ହବ। ବୁଝିଲେ? ଟେଷ୍ଟି ଟେଷ୍ଟି ଚିକେନ୍ ଆଜି ତ କଲର୍ ବି ବହୁତ ହେଲା, ପାଣି ପକାଇନି, ଚିକେନ୍ ସରିଗଲାଣି ଆସିକି।
ପଳେଇ ଯାଉଛି ଗୋଟେ କରେ ନାହିଁ।
ଗଲି ଚିକେନ୍ ହେଇଗଲାଣି। ହଁ, ତ ମୁଁ ଯାଉଛି ଦାନ୍ତ ଘଷି ଆସେ। ତ ସାଙ୍ଗମାନେ, ମୁଁ ଯାଉଛି ଦାନ୍ତ ଘଷିକି ଜଲ୍ଦି ଜଲ୍ଦି ଖାଇଦେବା। ତ ଦେଖିଲେ ଆମ ଚିକେନ୍ ସରିଗଲାଣି ଆସିକି 8ଟା 15 ହେଲାଣି। ତ ଗାଧେଇ ପାଧେଇ ଆସି ଜଲ୍ଦି ଜଲ୍ଦି ଦାନ୍ତ ଘଷି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷି ସାରିଲା ପରେ ଆସି ହେଲା 8ଟା 10। ଖରା ବି ବହୁତ ହେଲାଣି, ଦେଖିଲେ କେତେ ଖରା ହେଲାଣି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷି ସାରିଲା ପରେ ଆଉ ଗାଧେଇ ପାଧେଇ ଖାଇ ପିଇକି ଯିବାକୁ ପଡ଼ିବ ଡ୍ୟୁଟି। ଆଜି ବି ଡ୍ୟୁଟି ଅଛି, ଆଜି ହେଲା ବୁଧବାର। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇକି ଆଇଲି। ତ ଖାଇବାକୁ ବସିବ। ଆମ ଚିକେନ୍ ହେଇଛି ଆଜି, ଦେଖିଲେ ଚିକେନଟା ଦେଖିଥିଲ କି? ଏ ବାବା, କି ଗରମ! ତ ସାଙ୍ଗମାନେ, ମୁଁ ଗେଲି ଭାତ ବାଢ଼ି ଦେଉଛି ମୋ ପାଇଁ, ତ ଡ୍ୟୁଟି ନେଇଯିବି ଭାତ। ତ ଖରାବେଳେ ଆସିବାକୁ ପଡ଼ିବ, ବହୁତ ଖରା ଆସିବାକୁ ବହୁତ କଷ୍ଟ ହୁଏ। ତ 10 ମିନିଟ୍ ଲାଗେ ଚାଲି ଯିବା ପାଇଁ, ପୁଣି ଆସିବା ପାଇଁ 4-10 ମିନିଟ୍, ଆମର 45 ମିନିଟ୍ ଦିଏ। ସେଥିପାଇଁ ଆମେ ଖାଇକି ଯିବୁ। ମୁଁ ଗେଲି ଜଲ୍ଦି କରିଦିଅ, ଖାଇକି ଯିବୁ, ଭୋକ ହେଲେ ଟାଇମ୍ ହେଇଗଲା। ମୋ ଖାଇବା ପାଇଁ ଭାତ ବାଢ଼ି ଦେଇଛି ଏପଟେ ଦେଖନ୍ତୁ। ତ ଆଜି ପେଟ ପୁରେଇ ଖାଇବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଖାଇବାକୁ ବସିଲି। ଆଜି ଆମ ଚିକେନ୍ ହେଇଥିଲା ଆଉ ଭାତ। ତ ଜଲ୍ଦି ଜଲ୍ଦି ଖାଇସାରେ, ଆଜି କେମିତି ରୋଷେଇ କରିଛି ମୁଁ କହିଲି ଦେଖିବା। ବହୁତ ଗରମ ଲାଗୁଛି, ଜଲ୍ଦି ଜଲ୍ଦି କରିଛି ନା, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଖାଇକି ଯିବାକୁ ପଡ଼ିବ। ଟେଷ୍ଟି ଲାଗୁଛି। ମାନେ ସପ୍ତାହେ ପରେ ଆମେ ଚିକେନ୍ ଖାଉଛୁ। ହଁ ବା, ସପ୍ତାହ ହେଲା ଖାଇନି, ଜାଣିଛୁ ନା? ତ ସାଙ୍ଗମାନେ, ଆଜି ଏ ବାର ସେ ବାର ଖିଆ ହେଇନି ଚିକେନ୍ ସପ୍ତାହେ। ତ ଆଜି ବୁଧବାର ସକାଳୁ ନେଇକି ଆଇଛି।
ଗରମ ପ୍ରବଳ ନା? ମାନେ ସପ୍ତାହେ ଥରେ ଖାଇଲେ ଭଲ ଟେଷ୍ଟ ଲାଗିବ, ଆଉ ସବୁଦିନ ଖାଇଲେ ଭଲ ଲାଗେନା। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଯିବି। ଆଉ ରେଡ଼ି ହେଲାଣି ତ ସାଙ୍ଗମାନେ। ସାଙ୍ଗମାନେ, ଆସିଲା 8:40। ମୋର 20 ମିନିଟ୍ ଭିତରେ କମ୍ ସେ ଗୋଟେ ଖାଇଯିବା ପରେ ଖାଇସାରିଲେ। ସାଙ୍ଗମାନେ, ଆମେ କମ୍ପାନୀ ବାହାରିଗଲୁ ଡ୍ୟୁଟି ଯିବା ପାଇଁ। ଖାଇବା ଟିଫିନ୍ ନେଇଯାଇଛି, ଖରାବେଳେ ଆସିବା ପରେ ସେଥିପାଇଁ ଆସିବନି ବୋଲିକି ନେଇକି ଯାଇଛି। ତ ଭାଉଜ, ଚାଲ ଆମେ ଯିବା, ଟାଇମ୍ ହେଇଗଲାଣି। ତ ଭାଉଜ ଆମ କମ୍ପାନୀ କାମ କରେ, ତ ଭାଉଜ ସାଙ୍ଗେ ଗଲେ ଯାଉଛି, ବାଇ ବାଇ।
ଏବେ ଗୋଟେ ଝିଅଟାକୁ ନେଲେ ରଖିବନି?
କିଏ ଜାଣିଛି, ମୁଁ ଜାଣିନି। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଡ୍ୟୁଟି ଆସିଲେ, ଆସିଗଲାଣି 9ଟା। ତ ଆମେ ବଇଛୁ ଏଠି, ଆଉ ଟିକେ ଆମର ବି କାମ ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ, ଏ ଜଣେ ଭାଇ କାମକୁ ଆଇଛି, ଦେଖିଲେ? अपना भाई भी काम करने आया इधर। एक सुपरवाइजर है, इतना सब आदमी आ गया। ତ ଆମେ ବି ଆଇଛୁ, ବସିଛୁ ଏଠି କାମ କରିବା ପାଇଁ। ତ ସାଙ୍ଗମାନେ, ଆମେ କାମ ଷ୍ଟାର୍ଟ ହେଲା। ସାଙ୍ଗମାନେ ଦେଖନ୍ତୁ, ଏତେ ଭାତ ଆଉ ଆଜି ଚିକେନ୍ ତରକାରୀ ହେଇଥିଲା, ଚିକେନ୍ ତରକାରୀ ନେଇକି ଆଇଛି। ତ ଆଜି ସବୁଦିନ ଭଳିଆ ଆଜି ଖାଇଛି, ଆଜି ଗୋଟେ ସ୍ପେଶାଲ୍ ହେଇଥିଲା, ମାନେ ସପ୍ତାହେ ଥରେ হয়, ଆଜି ବୁଧବାର, ତ ଜଲ୍ଦି ନେଇକି ଆଇଲୁ ସ୍ପେଶାଲ୍। ସପ୍ତାହ ଯାକ ନିରାମିଷ ଥିଲା। ତ ଦେଖନ୍ତୁ, ସମସ୍ତେ ଖାଉଛନ୍ତି ଆଜି, ଦେଖିଲେ? ସବୁଦିନ ଖାଇବା ଖାଉଛନ୍ତି, ଆଜି ବୁଧବାର ଥିଲା, ସେଥିପାଇଁ ଆମେ ଚିକେନ୍ କରିଦେଇଛୁ। ସକାଳେ ଖାଇକି ଆସିଥିଲୁ, ଦେଖିଥିବେ ଆପଣମାନେ। ତ ଏବେ ବି ହେଇଛି ଚିକେନ୍, ଖରାବେଳେ ନେଇକି ଆସେ। ମାନେ ତିନି ଥର ଖାଉ, ସକାଳେ ରୋଷେଇ କରୁ, ଖରାବେଳେ ଆଉ ରାତିରେ। ସକାଳେ ବି ଖାଏ, ଦିନକୁ ତିନି ଥର ଖାଏ। ଆଉ ଜଣେ ଦେଖନ୍ତୁ, ଚାଚା ଜଣେ, ତାଙ୍କୁ ସିଟ୍ ମିଳିଲାନି ବୋଲି ସେଠି ଠିଆ ହେଇଛନ୍ତି ଖାଇବା ପାଇଁ। ଆମ ଟେବୁଲରେ ଜାଗା ନାହିଁ ବୋଲିକି ଆମେ ତିନି ଜଣ ବସି, ନହେଲେ ଚାଚାକୁ ବସିଥାନ୍ତି, ଦେଖିଲେ? ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆମର ଆଉ ଅଧଘଣ୍ଟା ରହିବ ରେଷ୍ଟ କରିବା ପାଇଁ। ଅଧଘଣ୍ଟା ଆମେ ରେଷ୍ଟ କରିଦେବା ଜଲ୍ଦି ଜଲ୍ଦି ଖାଇସାରେ। ଚିକେନଟା ଭଲ ଲାଗୁଥିଲା, ସକାଳେ ହେଇଥିଲା, ଏବେ ଆହୁରି ଥଣ୍ଡା ହେଇଗଲା ପରେ ଆହୁରି ଟେଷ୍ଟ ଲାଗେ। ଥଣ୍ଡା ହେଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଗରମ ଖାଇବେ ଯେତେ ଟେଷ୍ଟ ଲାଗିବନି, ଚିକେନ ତରକାରୀ ଯେତେ ବାସି ଲାଗିବ ସେତେ ଭଲ ଲାଗେ, ଟେଷ୍ଟ ଲାଗେ। ସାଙ୍ଗମାନେ, ଏବେ ଆମର କମ୍ପାନୀରେ ଟି ଟାଇମ୍ ହେଇଛି। ଦେଖନ୍ତୁ, ସନ୍ଧ୍ୟା ସନ୍ଧ୍ୟା ଲାଗୁଛି, ପୁରା ସନ୍ଧ୍ୟା ହେଇଛି, ମେଘ ପାଗ ତ, ଆଉ ବର୍ଷା ହେଇଥିଲା ବୋଲି ପୁରା ସନ୍ଧ୍ୟା ହେଇଯାଇଛି। 6ଟା ବେଳେ ଏମିତି ଟାଇମ୍ରେ ସନ୍ଧ୍ୟା ହୁଏ ନା, ଏବେ ସନ୍ଧ୍ୟା ହେଇଛି। ଦେଖନ୍ତୁ, ଟି ଟାଇମ୍ ହେଲା ତ ସମୋସା ଆଉ ଗୋଟେ ଲିଟି ନେଇଛି। ତ ସାଙ୍ଗମାନେ, ଖାଇସାରିଲା ପରେ ଡ୍ୟୁଟି ହେବ। ତ ଆଜି ନାଇଟ୍ ଅଛି, କେଜାଣି ନାଇଟ୍ ରହିବି ନ ରହିବି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ। ଆଉ ଦେଖନ୍ତୁ, ଟି ଟାଇମ୍ରେ ସମସ୍ତେ ଆସିଲେ। ଏବେ ଡ୍ୟୁଟି ଆଇଛି। ଆଉ ମୋ ଗେଲି ଏବେ କ'ଣ କରୁଛ ଗେଲି?
ସକାଳର ଚିକେନ।
ତ ସକାଳ ଚିକେନ ତରକାରୀ ଖାଇକି ନାଇଟ୍ ଡ୍ୟୁଟି ଅଛି, ଯିବି। କ'ଣ ବାବା? ମୋ ଝିଅ ସବୁବେଳେ କୁକୁମ ମାଂସ ଖାଇବ କହୁଛି। ବାବା, କୁକୁମ ମାଂସ ଖାଇବୁ? ଆଁ, ହଉ, ଠିକ୍ ଅଛି। ତ ସାଙ୍ଗମାନେ, ରାତି ହେଲାଣି ତ ବାପା ବାପା ଆସିନି। ତ ସାଙ୍ଗମାନେ, ଏବେ ରାତି ହେଲାଣି 9:30, ନାଇଟ୍ ଡ୍ୟୁଟି ଅଛି, ଖାଇବି ଯିବି। କା ବାପା? ଆଉ ବାପା ଆସିବ, ଆସିବ। ସାଙ୍ଗମାନେ କହିଦେଲୁ, କ'ଣ କହିଦେଲୁ ବାବା? ନା ନା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ କହୁଛି ଆପଣଙ୍କ ବାପା ଆସିନାହାନ୍ତି, ଦେଖିଲେ? ଆଉ ମୁଁ ଆଇଛି ବୋଲି ମୋ ଝିଅ ବହୁତ ଖୁସି ହେଇଯାଉଛି ନା ବାବା? ସାଙ୍ଗମାନେ, ରାତି ହେଲାଣି 9:30, ନାଇଟ୍ ଡ୍ୟୁଟି ଅଛି, ଖାଇବାକୁ ବଇଛି। ଦେଖିଲେ, ସକାଳେ ରୋଷେଇ ହେଇଛି, ତିନି ଟାଇମ୍ ଆମେ ଖାଉଛୁ ନା ଗେଲି? ହଁ, ତ ସାଙ୍ଗମାନେ, ଆଁ?
କାରଣ ମୁଁ ଗୋଟେ ଟାଇମ୍ ଖାଇଛି ସେଥିପାଇଁ।
ତୁମେ ଗୋଟେ ଟାଇମ୍ ଖାଇଛୁ, କାହିଁ 2 ଟାଇମ୍ ଖାଇଗଲନି?
ସମୟ ହେଲାନି।
ଏ ହେଇଲୋ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଜଲ୍ଦି ଜଲ୍ଦି ଖାଇଯିବା। ଉଫ୍, ଗରମ ବି ଲାଗୁଛି ନା। ସାଙ୍ଗମାନେ, ଏବେ ମୁଁ ଖାଇ ପିଇକି ରେଡ଼ି ଡ୍ୟୁଟି ଯିବା ପାଇଁ। ଆଉ ଗେଲି ଧାନ ଏ ମାମା, କ'ଣ କହୁଛୁ ବାବା? କହି ସାଙ୍ଗମାନେ କହିଦେଲୁ ବାବା, କହିଦେ ଟିକେ, କହିଦେ। ଏ ଯୋଉ କହିଦେ, କଥା ବି ତା କଥା ସାଙ୍ଗମାନେ ସାଙ୍ଗେ ତାପରେ କହିଦେ ବାବା, କଥା ହେଇଯା ଦେଖିବା। ତୋ ସାଙ୍ଗେ କଥା ହେବିନି ବାବା। ହଁ, ବାପାକୁ ଏମିତି କହୁଛୁ। ଆଉ ଲଗେଇଦେବି, ଲଗେଇଦେବି, ତୁ ଲଗେଇ, ତୁ କଥା ହେଇସାରେ ତାପରେ ଲଗେଇଦେବା। ବାଇ, ସାଙ୍ଗମାନେ କହିଦେବୁ ଟିକେ ସାଙ୍ଗମାନେ। ହଁ ହଁ, ଦେଖିଲ ସାଙ୍ଗମାନେ, ମୋ ସୁନା ଝିଅ ଇଏ ବାବା, ଅନିଲ ବାବା ଇଏ ଦେଖିଲ, ମୋ ସୁନା ଭଳି କିଏ ହବ? ମୋ ସୁନା ସାଙ୍ଗ ଝିଅ ଏଇଟା ନା ବାବା? ମୋ ଗେଲି ସୁନା ସାଙ୍ଗ ଏ ବାବା। ଏ ବାବା, ଅନିଲ ବାବା। ତ ସାଙ୍ଗମାନେ, ଏବେ ଅଛି ଆମର ନାଇଟ୍, ଯାଉଛି ଏକୁଟିଆ, ଛତା ଧରିଛି, ବର୍ଷା ବି ହେଉଛି ଝିପି ଝିପି। ରାତି 1 ପର୍ଯ୍ୟନ୍ତ କାମ। ଦେଖିଲେ ରାସ୍ତା କେମିତି ଥୋଡ଼ା ଥୋଡ଼ା ସୁନସାନ ହେଇଯାଉଛି ଧୀରେ ଧୀରେ। ତ ରାତି 1 ବେଳେ ଆହୁରି ସୁନସାନ ହେଇଯିବ। ବର୍ଷା ପଡ଼ୁଛି ଧୀରେ ଧୀରେ, ତ ଏଥିପାଇଁ ମୁଁ ମୋ ଛତାଟା ନେଇଯାଉଛି। ତ ସାଙ୍ଗମାନେ, ଆମ କମ୍ପାନୀ ଗଲେ ଦେଖେଇବୁ ଆପଣମାନଙ୍କୁ ଆମ କେମିତି ରାତିରେ ଡ୍ୟୁଟି କାମ ହେଉଛି। ତ ସାଙ୍ଗମାନେ ଚାଲନ୍ତୁ। ଦେଖିଲେ, ସବୁଆଡ଼େ ଦୋକାନ ଖୋଲା ଅଛି ଏବେ। ତ 9:40 ହେଲା ତ ଖୋଲା ଅଛି ଏଠି, ରାତି 10ଟାରେ ବନ୍ଦ ହୁଏ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଆମ କମ୍ପାନୀରେ ନାଇଟ୍ ହେଉଛି ଆଉ ଆସି ହେଲା ରାତି 11:30। ତ ମୁଁ ବଇଛି। ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜରୁର। ତ ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ଆଉ ଭଲ ନ ଲାଗିଲେ କମେଣ୍ଟ କରିବେ। ତ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।